ହ୍ୟାଲୋ ଗାଇସ୍, ଆଜି ଆମେ 2019 ମସିହାରେ ଆସିଥିବା କିଛି କ୍ୱେଶ୍ଚନ୍ର ଯେନ୍ଟାକି ପହଲା ପାର୍ଟ ଡିସ୍କସ୍ କର୍ମା। ଆର୍ ସ୍ପେଶିଆଲି ଇନା 15ଟା କ୍ୱେଶ୍ଚନ୍ ଆଉ ଡିସ୍କସ୍ କରବାର ପୂର୍ବରୁ ମୁଁ କହୁଛେଁ ଯେ ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ, ଏଇଟାକେ ସବସ୍କ୍ରାଇବ୍ କରିଦିଅ। ଆଉ ଇନା ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ କାଁ କରବ, ଯଦି ପ୍ରେସ୍ କରିଦେବ ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ଯିବା। ଠିକ୍ ଅଛି ଗାଇସ୍, ଆଜି ପହିଲା କ୍ୱେଶ୍ଚନ୍ ଦେଖୁଁ 2019ରେ କାଣା ଆସିଥିଲା। କ୍ୱେଶ୍ଚନ୍ ଥିଲା, 1931 ମସିହାରେ ନିଯୁକ୍ତି ହୋଇଥିବା ଓଡ଼ିଶା ସୀମା କମିଟିର ସମ୍ପାଦକ କିଏ? 1931, ଏଇଟା 1936 ଏପ୍ରିଲ 1ରେ ଓଡ଼ିଶା ଏକତ୍ରୀକରଣ ହେଇଥିଲା, 36 ଏପ୍ରିଲ 1। ଆଉ ଇନେ ଯେନ୍ ନିଯୁକ୍ତି ହେଇଥିଲା, ଏଇ ସୀମା କମିଟିର ସମ୍ପାଦକ କିଏ? ସୀମା କମିଟି ଯେନ୍ ହେଇଥିଲା, ସାମୁଏଲ ଓ ଡନେଲ। ତାର ନାଁ କାଣା ଥିଲା? ସାମୁଏଲ ଓ ଡନେଲ ବା ଓ ଡନେଲ କମିଟି ବୋଲିକିରି କୁହାଯାଏ। ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟି ବା ଓ ଡନେଲ କମିଟି। ନେକ୍ସଟ କ୍ୱେଶ୍ଚନ୍, ସଂସ୍କାରକର ସମ୍ପାଦକ କିଏ? ସଂସ୍କାରକ ବୋଲି ଗୋଟେ ପେପରଟେ ବାହାରିଥିଲା, ଆଉ ସେ ତାର ସମ୍ପାଦକ କିଏ ଥିଲେ? ସଂସ୍କାରକର ସମ୍ପାଦକ ତ ଦେଖାଯାଇଥିଲା ଯେ ସଂସ୍କାରକର ସମ୍ପାଦକ ଚତୁର୍ଭୁଜ ପଟ୍ଟନାୟକ। ଏନେ ଯେନ୍ ଅପସନ୍ଟା ଅଛି, ଏଇ ଯେନ୍ ଚତୁର୍ଭୁଜ ପଟ୍ଟନାୟକ ଲେଖା ହେଇଛି, ଏଠି ଚତୁର୍ଭୁଜ ପଟ୍ଟନାୟକ ହେଉଛନ୍ ସଂସ୍କାରକର ସମ୍ପାଦକ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, 3 ନମ୍ବର କ୍ୱେଶ୍ଚନ୍ ହେଇଯିମା। ରାଣୀ ଭାଗ୍ୟବତୀ ପାଟ ମହାଦେଇ, ଏନେ ଦେଖ, କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା, ଏଇ କୁଜଙ୍ଗରେ ଲବଣ ଆଇନକେ ଭଙ୍ଗ କରିଥିଲେ ରାଣୀ ଭାଗ୍ୟବତୀ ପଟ୍ଟ ମହାଦେଇ। ନେକ୍ସଟ, କେଉଁମାନଙ୍କୁ ଡିକୁ କୁହାଯାଉଥିଲା? ଡିକୁ ହେଲା ଅଣ ଆଦିବାସୀ ଜମିଦାର ଓ ମହାଜନ, ଯେନ୍ମାନେ କି ସାନ୍ତାଲମାନଙ୍କୁ ପଇସା ସୁଧ ଆକାରରେ ଦେଉଥିଲେ ଆଉ ହାଇଲି ଇଣ୍ଟରେଷ୍ଟ ନେଉଥିଲେ, ଶୋଷଣ କରୁଥିଲେ ଗୋଟେ ପ୍ରକାର, ସେ ତାକୁ ଆଦିବାସୀମାନେ ଡିକୁ ବୋଲିକିରି କହୁଥିଲେ। ଡିକୁ ହେଲା ଆଉଟସାଇଡର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୁପ୍ତ ସମ୍ରାଟ କବିରାଜ ଭାବରେ ପରିଚିତ? ଯିଏକି କବିମାନଙ୍କର ଉନ୍ନତି କରୁଥିବା ଲାଗି ବା କବିମାନଙ୍କର ପୃଷ୍ଠପୋଷକତା କରୁଥିବା ଲାଗି ତାକେ କବିରାଜ କୁହାହେସି, ଆଉ ନିଜେ ବି ଜଣେ କବି ଥିଲେ। ଏଇଟା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ। ଆନ୍ସର ହେବା ସମୁଦ୍ରଗୁପ୍ତ। ନେକ୍ସଟ, କେଉଁ ଐତିହାସିକ ତଥ୍ୟ ଷୋଡ଼ଶ ମହାଜନ ପଦର ନାମେ ଉଲ୍ଲେଖ ଅଛି? ଏଠି ଯେନ୍ ବହି ମାନେ ଅଛେ, ଏନେ ଗୋଟେ ଏନ୍ତା ଐତିହାସିକ ତଥ୍ୟଟେ ଅଛେ, ବହିଟେ ଅଛେ, ଯେମିତିକି 16ଟା ମହାଜନ ପଦର ନାଁ ଅଛି। ସୁତ୍ତପିଟକ, ଅଙ୍ଗତୁର ନିକାୟ, ଇନେ 16ଟା ଜନପଦର ନାଁ ଅଛେ। ଆଉ ଇନେ କହିଦଉଛେ, ଇ 16ଟା ଜନପଦର ନାମ ମୁଇଁ ଷୋଡ଼ଶ ମହାଜନ ପଦର ଯେନ୍ ଭାଗ 1 ଅଛି ଭିଡ଼ିଓ, ସେଥିରେ ତାର ସର୍ଟ ଟ୍ରିକ୍ ଯାକର ଅଛି ଯେ କେନ୍ତିକିରି ତାକେ ମନେ ରଖବ। ଗୋଟେ ଷ୍ଟେଟମେଣ୍ଟ ମନେ ରଖିଦେଲେ 16ଟା ଜନପଦର ନାଁ ମନେ ରହିଯିବ। ଏଟା ଅଛି, ପ୍ରିଭିୟସ୍ ଭିଡ଼ିଓକେ ଯାଇକିରି ଦେଖ। ନେକ୍ସଟ ଦେଖମା, ମହେଞ୍ଜୋଦାରୋରେ ପ୍ରତ୍ନତାତ୍ତ୍ୱିକ ଖନନ କିଏ କରିଥିଲେ? ମହେଞ୍ଜୋଦାରୋ ଖନନ ହେଇଥିଲା 1922ରେ, ଆଉ ଏଇଟା ଆର୍ ଡି ବାନାର୍ଜୀ, ରାଖଲ ଦାସ ବାନାର୍ଜୀ, ଯିଏକି ମହେଞ୍ଜୋଦାରୋରେ 1922 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ କରିକିରି ଆବିଷ୍କାର କରିଥିଲେ ମହେଞ୍ଜୋଦାରୋକେ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ଭାରତ ଗୀତିକାଟା କିଏ ରଚନା କରିଥିଲେ? ରାଧାନାଥ ରାୟ। ଏଟାର ଆନ୍ସର ହେଉଛି ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚନ୍ ଯିମା, କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ଏ ଚାରିଟା ବହି ଅଛି, ଚାରିଟା ବହିରୁ ତିନିଟା ଆର୍ଯ୍ୟଭଟ୍ଟ ଲେଖିଛନ୍ ଆର୍ ଗୋଟେ ବହି ଯେନ୍ଟାକି ଆର୍ଯ୍ୟଭଟ୍ଟ ନାଇଁ ଲେଖି। ଏ ପଞ୍ଚ ସିଦ୍ଧାନ୍ତଟା ଆର୍ଯ୍ୟଭଟ୍ଟ ନାଇଁ ଲେଖି, ଏଇଟା ବରାହ ମିହିର ଲେଖିଛନ୍। କିଏ ଲେଖିছে ଏଇଟା? ବରାହ ମିହିର। ବରାହ ମିହିର ଏଟାକେ ଲେଖିଛନ୍ ପଞ୍ଚ ସିଦ୍ଧାନ୍ତ। ଖୁଦାଇ ଖିଦମତଗାର, ଆକ୍ଚୁଆଲି ଖୁଦାଇ ଖିଦମତଗାର ଆନ୍ଦୋଳନ ଯେନ୍ ହେଇଥିଲା, ଏଟା ନେତା କିଏ ଥିଲେ? ଏଟାକେ ବେଲୁଚ ଲାଙ୍ଗୁଏଜର ଅଛି, ନହେଲେ ଏଇଟା ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଏଟାର ହେଉଛନ୍ ଖାନ ଅବଦୁଲ ଗଫର ଖାଁ, ଯିଏକି ସୀମାନ୍ତ ଗାନ୍ଧୀ ନାମରେ ପରିଚିତ ବା ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ ବି ତାକେ କୁହାଯାଇଛି, ଖାନ ଅବଦୁଲ ଗଫର ଖାନକେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇଥିଲା? ଭାରତରେ କେବେ କାର୍ଯ୍ୟକାରୀ ହେଇଥିଲା? 1950 ଜାନୁଆରୀ 26 ତାରିଖ ଦିନ ଏଇଟା କାର୍ଯ୍ୟକାରୀ ହେଇଥିଲା, ଆଉ 1949 ନଭେମ୍ବର 26 ତକ ଏଇଟା ଲେଖାବାର କାର୍ଯ୍ୟ ସମାପ୍ତି ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମହାବୀର କେଉଁଠାରେ ଦେହତ୍ୟାଗ କରିଥିଲେ? ପାଭା। ପାଭାପୁରୀ ଯେନ୍ ଅଛେ, ଏ ପାଭାଟାନେ ଦେହତ୍ୟାଗ କରିଥିଲେ। କେବେ କରିଥିଲେ? 468 ଖ୍ରୀଷ୍ଟପୂର୍ବରେ। ଜନ୍ମ କେବେ ହେଇଥିଲେ? 540 ଖ୍ରୀଷ୍ଟପୂର୍ବରେ, ବୈଶାଲ୍ୟ କୁଣ୍ଡ ଗ୍ରାମ, ଆଉ ଏଇନା ପାବାପୁରୀ ଠାନେ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟ ଯେନ୍ ବହିଟା ଅଛେ, ଏଟାର ରଚୟିତା ହଉଛନ୍ ପତଞ୍ଜଳି। ମହାଭାଷ୍ୟ ପତଞ୍ଜଳି ଆଉ ଅଷ୍ଟାଧ୍ୟାୟୀଟା ହଉଛନ୍ ପାଣିନି। ନେକ୍ସଟ, ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? 10ଟା ମଣ୍ଡଳ ବା 10ଟା ୟୁନିଟ୍ ଆଉ 1028ଟା ଶ୍ଲୋକ ଥିଲା ଏନେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଡିଭିଜନର କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା? ଓଡ଼ିଶାରେ କେବେ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା? 1868 ମସିହାରେ ଯେନ୍ଟାକି କଲେଜ ଆରମ୍ଭ ହୋଇଥିଲା। 1864 ମସିହାରେ ହାଇସ୍କୁଲ ଆଉ 1868 ମସିହାରେ କଲେଜ, ରେଭେନ୍ସା କଲେଜ ଯେନ୍ଟାକି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଇଟା ହିଁ ଥିଲା ଆଜିର 15ଟା କ୍ୱେଶ୍ଚନ୍। ଆଉ ଇତାଲ ଭଳିଆ ଯଦି ଭିଡ଼ିଓ ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ, ଏଟାକେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅ, ଯାର ଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ଯିବା।
ମୋର୍ ଚାହୁଁଛ।
ଠିକ୍ ଅଛେ, ଏତ୍କି ହିଁ ଡିସ୍କସ୍ କର୍ମା। ନେକ୍ସଟ ପାର୍ଟ 2ରେ ବାକି କ୍ୱେଶ୍ଚନ୍ ଡିସ୍କସ୍ କର୍ମା। ଠିକ୍ ଅଛି, thank you for watching, have a nice day.